ଗତକାଲି ଥିଲା ଆମ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଏହି ଜନ୍ମଦିନ ଉପଲକ୍ଷେ ସାରା ରାଜ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଥିଲା। ଏହି କାର୍ଯ୍ୟକ୍ରମକୁ ମା ପାଇଁ ଗଛଟିଏ ବୋଲି କୁହାଯାଉଥିଲା। ତେଣୁ ଆମେ ବି ଗଲୁ ସକାଳୁ ସକାଳୁ, ଭୋର ସକାଳୁ ଆମ ଗାଁର ମହିଳାମାନଙ୍କୁ ନେଇକି ଏବଂ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ କଲୁ। ତ ଏହି ବୃକ୍ଷରୋପଣ କରିବା ସମୟରେ ମୁଁ ମନେ ମନେ ଭାବୁଥାଏ ଯେ ମା ପାଇଁ ତ ଗଛଟିଏ ଲଗା ହେଲା, ହେଲେ ବାପା ପାଇଁ କେବେ? ମା ଯେତିକି ଦରକାର, ବାପା ମଧ୍ୟ ସେତିକି ଦରକାର ବୋଲି ମୁଁ ନିଜେ ଭାବୁଥାଏ। ଆମେ ମାଆକୁ ସମ୍ମାନ ଯେତିକି ଦେଉଛେ, ବାପାଙ୍କୁ ମଧ୍ୟ ସେତିକି ସମ୍ମାନ ଦେବା ଉଚିତ, କାରଣ ଦୁହେଁ ହିଁ ଆମ ପାଇଁ ଦରକାରୀ ଅଟନ୍ତି। ତେଣୁ ଏମିତି କେବେ କେବେ ଯଦି କାର୍ଯ୍ୟକ୍ରମ ଆସନ୍ତା ବାପା ପାଇଁ, ତାହେଲେ ମୋତେ ଭାରି ଖୁସି ଲାଗନ୍ତା ବୋଲି ମୁଁ।